ଅତିଥି ଦେବୋ ଭବ। ଭାରତୀୟଙ୍କ ପାଇଁ ଏ କଥାର ମହତ୍ତ୍ୱ ବହୁତ ରହିଛି। ସାଧାରଣତଃ ଅତିଥି ସତ୍କାରରେ ଭାରତୀୟଙ୍କ ପରି କେହି ହେବେନି। ସବୁବେଳେ ସେମାନଙ୍କ ଆତିଥ୍ୟକୁ ନେଇ ଚର୍ଚ୍ଚା ହେବା ସହ ଏହାକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳିଛି। ଯେତେବେଳେ ଘରକୁ କିଏ ଅତିଥି ଆସନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଭୋଜନ ପ୍ରସ୍ତୁତ କରାଯାଏ। ହେଲେ ଆଉ ଯେତେବେଳେ ଜ୍ୱାଇଁଙ୍କ କଥା ପଡ଼େ, ସେ କଥା ତ ନ କହିବା ଭଲ। ଜ୍ୱାଇଁଙ୍କ ଚର୍ଚ୍ଚା କରିବାକୁ ପୁରା ପରିବାର ଜୋରସୋରରେ ଲାଗି ପଡ଼ନ୍ତି। ନିକଟରେ ଏମିତି ଏକ ପରିବାର ନିଜ ଜ୍ୱାଇଁର ଏମିତି ଖାତିରଦାରୀ କରିଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ୱଶୁର ଘରେ ଭାବି ଜ୍ୱାଇଁଙ୍କ ପାଇଁ ୩୬୫ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ରାଜକୀୟ ଚର୍ଚ୍ଚା କରାଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଜ୍ୱାଇଁଙ୍କୁ ଏଭଳି ଭୁରି ଭୋଜନ କରାଇଛନ୍ତି ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ନରସପୁରମର ଅତ୍ୟମ ଭେଙ୍କଟେଶ୍ୱର ରାଓଙ୍କ ପରିବାର। ସୂଚନା ଅନୁଯାୟୀ, ତୁମରପାଲି ସୁବ୍ରହ୍ମଣ୍ୟମ ଏବଂ ଅନ୍ନପୂର୍ଣ୍ଣାଙ୍କ ପୁଅ ସାଇ କୃଷ୍ଣଙ୍କ ବିବାହ ପଶ୍ଚିମ ଗୋଦାବରୀ ଜିଲ୍ଲା ନରସପୁରମର ଅତ୍ୟମ ଭେଙ୍କଟେଶ୍ୱର ରାଓ ଓ ମାଧବୀ ଦେବୀଙ୍କ ଝିଅ କୁଣ୍ଡବୀଙ୍କ ସହ ସ୍ଥିର ହୋଇଥିଲା। ଖୁବ୍ ଶୀଘ୍ର ସାଇ କୃଷ୍ଣା ଓ କୁଣ୍ଡବୀଙ୍କର ବିବାହ ମଧ୍ୟ ହେବାକୁ ଯାଉଛି। ତେବେ ବିବାହକୁ ଆଉ କିଛି ଦିନ ବାକି ଥିବା ବେଳେ ମଝିରେ ମକର ସଂକ୍ରାନ୍ତି ପଡ଼ିବାରୁ କୁଣ୍ଡବୀଙ୍କ ଜେଜେବାପା ଓ ଜେଜେମା ତାଙ୍କ ଭାବି ଜ୍ୱାଇଁଙ୍କ ପାଇଁ ଘରେ ଏକ ପ୍ରି ୱେଡିଂ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅତ୍ୟମ ଭେଙ୍କଟେଶ୍ୱର ରାଓଙ୍କ ପରିବାର ତାଙ୍କ ଭାବି ଜ୍ୱାଇଁଙ୍କ ପାଇଁ ୩୬୫ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ପରସିଥିଲେ। ଏହି ବ୍ୟଞ୍ଜନ ମଧ୍ୟରେ 30 ପ୍ରକାରର ତରକାରୀ, ଅନ୍ନ, ବିରିୟାନୀ, ପାରମ୍ପରିକ ଗୋଦାବରୀ ମିଠା, ବିସ୍କିଟ, 100 ପ୍ରକାରର ମିଠା, ଫଳମୂଳ, କେକ୍ ଆଦି ଥିଲା। ତେବେ ଭାବି ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକ ଏଭଳି ନିଆରା ଢଙ୍ଗରେ ଭୁରି ଭୋଜନ କରାଇବା ପରେ ସାରା ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Pramay news 7.com।